କୋଲକାତାରେ ଭୟାବହ ଅଗ୍ନିକାଣ୍ଡ। ଷ୍ଟ୍ରାଣ୍ଡ ରୋଡର ପୂର୍ବ ରେଲୱେର କୋଠାରେ ଲାଗିଛି ନିଆଁ। ବହୁତଳ କୋଠାର 13 ମହଲାରେ ସନ୍ଧ୍ୟା ପ୍ରାୟ 6ଟାରେ ନିଆଁ ଲାଗିଥିଲା। ଅଗ୍ନିଶମ ବିଭାଗର 17ଟି ଦମକଳ ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। 13ତମ ମହଲାର ସିଗ୍ନାଲ କକ୍ଷରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ତୀବ୍ର ଥିବାରୁ ହାୱଡ଼ାରୁ ବାବୁଘାଟ ପର୍ଯ୍ୟନ୍ତ ରାସ୍ତାରେ ଯାନବାହନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ତେବେ କୋଠା ମଧ୍ୟରେ କେହି ଫସି ନଥିବା କହିଛି ଅଗ୍ନିଶମ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ନିଆଁ ଲିଭା କାର୍ଯ୍ୟ କେତେ ଦୂର ଆଗେଇଲାଣି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ। ଠିକ 6ଟା 10ରେ ଆଜି ରେଳ ବିଭାଗର ଷ୍ଟ୍ରାଣ୍ଡ ରୋଡରେ ଥିବା 13 ମହଲା ବିଲ୍ଡିଂରେ ନିଆଁ ଲାଗିଥିଲା ଏବଂ ସବୁଠାରୁ ଉପର ମହଲାରେ ନିଆଁ ଲାଗିଥିଲା ଏବଂ ସେଠାରେ ରାସାୟନିକ ସାମଗ୍ରୀ ଗଚ୍ଛିତ ଥିଲା ବୋଲି ଜଣାପଡ଼ିଛି। ଏବଂ ଯେଉଁ ଭାବେ ନିଆଁ ଲାଗିଲା, ତାକୁ ପରାୟତ କରିବାର କାହାର ଶକ୍ତି ନଥିଲା, କାରଣ ପ୍ରାୟ 7ଟା 40 ପରେ ଦମକଳ ବିଭାଗର ଯେଉଁ ଲ୍ୟାଡର ଆସି ସେଠି ପରେ ଭିତରକୁ ଅଗ୍ନି ନିରୋଧକ ଗ୍ୟାସ ପ୍ରୟୋଗ କରିଥିଲା। ତେଣୁ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, କୌଣସି ଲୋକ ମରିନାହାନ୍ତି। ଅନ୍ୟ ପ୍ରାସାଦ ଗୁଡ଼ିକ ମଧ୍ୟ ଯୋଉ 12 ମହଲା, ସେଥିରେ ବିଶେଷ କିଛି କ୍ଷତି ହେଇନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ବି 13 ମହଲା ମଧ୍ୟରେ କଣ ପରିସ୍ଥିତି ଅଛି, ତାହା କେହି ଆକଳନ କରିପାରୁନାହାନ୍ତି।
ପ୍ରମୋଦ, କ୍ଷୟକ୍ଷତି କଣ ହେଇଛି ସେ ନେଇ କିଛି ଆକଳନ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ କ୍ଷୟକ୍ଷତି ଅବସ୍ଥା ଯାହା ଭାବେ ଜଣାପଡ଼ିନାହିଁ। ଅଗ୍ନି ନିର୍ବାପକ ମନ୍ତ୍ରୀ ସୁଜିତ ବସୁ ଘଟଣାସ୍ଥଳରେ ଅଛନ୍ତି, କାଉନସିଲର ସନ୍ତୋଷ ପାଠକ ଅଛନ୍ତି, ବନ୍ଦୋପାଧ୍ୟାୟ ଅଛନ୍ତି। କିନ୍ତୁ 13 ମହଲା ଭିତରେ ଦାଉ ଦାଉ ହୋଇ ଯେଉଁ ଭାବେ ନିଆଁ ଲାଗିଛି ଏବଂ ରାସାୟନିକ ବର୍ଷିତ ଥିଲା ବୋଲି ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। କୋଲକାତାରେ ଭୟାବହ ଅଗ୍ନିକାଣ୍ଡ। ଷ୍ଟ୍ରାଣ୍ଡ ରୋଡର ପୂର୍ବ ରେଲୱେର କୋଠାରେ ନିଆଁ ଲାଗିଥିଲା ଏବଂ 17ଟି ଦମକଳ ଗାଡ଼ି ଏଥିରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 13 ମହଲାରେ ନିଆଁ ଲାଗିଥିଲା ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ, ଆମର କୋଲକାତା ବ୍ୟୁରୋ ହେଡ୍ ଯାହା ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି, ନିଆଁ ଲିଭା କାର୍ଯ୍ୟ ସମାପନ ହୋଇଛି। ତେବେ କ'ଣ କ୍ଷୟକ୍ଷତି ହୋଇଛି ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରାଯାଇ ନାହିଁ।